ନମସ୍କାର ଦର୍ଶକ ବନ୍ଧୁ, ମାଇ ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଦେଖିବା Key concept of Piaget theory। ପିଆଜେଙ୍କ ବୌଦ୍ଧିକ ବିକାଶର ଯେଉଁ କି କନସେପ୍ଟ ଗୁଡ଼ିକ ରହିଛି, ସେଗୁଡ଼ିକୁ ଆଜି ଆମେ ଆଲୋଚନା କରିବା। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମାଇ ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫାଷ୍ଟ କି କନସେପ୍ଟ ହେଉଛି ସ୍କେମା। ସ୍କେମାସର ଅର୍ଥ କ'ଣ? ସ୍କେମା ହେଉଛି, schema are the category of knowledge that help us to interpret and understand the world। ଠିକ ଅଛି, to help us to interpret and understand the world। ତ ସ୍କେମା କ'ଣ? ଯେତେବେଳେ ଏକ୍ଜାମ୍ପଲ ଥ୍ରୁରୁ ଆମେ ବୁଝିବା ଏହାକୁ, ଯେତେବେଳେ ଶିଶୁଟିଏ ଜନ୍ମ ନିଏ, ସେ କ'ଣ କରେ? ସେ ପ୍ରଥମେ କିଛି ଅନୁଭୂତି କଲେକ୍ଟ କରେ। ଯେତେବେଳେ ସେ ପ୍ରକୃତିକୁ ଦେଖେ, ଦୁନିଆକୁ ଦେଖେ, ସେ କିଛି ଅନୁଭୂତି କଲେକ୍ଟ କରେ। ତ ସେଇ ଅନୁଭୂତିରୁ କ'ଣ ହୁଏ? ଆମର କିଛି ଜ୍ଞାନ ଜାତ ହୁଏ। ସେଇ ଅନୁଭୂତିରୁ କ'ଣ ହୁଏ? ଆମର ଗୋଟେ କନସେପ୍ଟ ଜାତ ହୁଏ ଦୁନିଆ ପ୍ରତି। ତ ଏକ୍ଜାମ୍ପଲ ନେବା, ଶିଶୁଟିଏ ଗୋଟେ ଡଗ୍ ବା ଗୋଟେ କୁକୁରକୁ ଦେଖିଲା, ତ ତା ମନରେ କ'ଣ ବିଚାର ଆସିବ? କୁକୁରଟି ହେଉଛି ଚାରି ଗୋଡ଼ ବିଶିଷ୍ଟ ଗୋଟିଏ ଜନ୍ତୁ, ସେ ଦେଖିବାକୁ ଲାଲ ରଙ୍ଗର। ମନେକର ସେ ଶିଶୁଟି ଲାଲ ରଙ୍ଗର କୁକୁରଟିଏ ଦେଖିଛି, ସେ କ'ଣ କଲା? କୁକୁରଟି ଲାଲ ରଙ୍ଗ ବୋଲି ତା ମନରେ ଏକ ଧାରଣା ସୃଷ୍ଟି କଲା। ତ ସେ ପ୍ରଥମ ଥର ପାଇଁ ଯେତେବେଳେ ସେ କୁକୁରକୁ ଦେଖିଲା, ତା ମନରେ କୁକୁର ପ୍ରତି କ'ଣ ହେଲା? କିଛି ଗୋଟିଏ ଧାରଣା ସୃଷ୍ଟି ହେଲା। ତ ସେଇ ଧାରଣାକୁ ନେଇ କ'ଣ ହେଲା? ତା ମନରେ କୁକୁର ପ୍ରତି ଏକ ଇମେଜ ବା ପ୍ରତିଛବି ସୃଷ୍ଟି ହେଲା। ତାହାକୁ କ'ଣ କହିବା? ତାହାକୁ ଆମେ ସ୍କେମା କହିବା। ତ କୁକୁର ବିଷୟରେ ତାର ଯୋଉ ଧାରଣା ହେଲା, ତାର ଯୋଉ ଜ୍ଞାନଜାତ ହେଲା, ତାକୁ ଆମେ ସ୍କେମା କହିବା। ଠିକ ଅଛି। ଏବଂ ଏହି ସ୍କେମା କ'ଣ କରେ? To help us to interpret and understand the world। ପ୍ରକୃତିକୁ ବୁଝିବା ପାଇଁ, ଦୁନିଆକୁ ବୁଝିବା ପାଇଁ ଏହି ସ୍କେମା ଆମକୁ ସାହାଯ୍ୟ କରେ। ଠିକ ଅଛି। ତ ସେ ଯେତେବେଳେ ପୁନର୍ବାର ସେହିପରି କୁକୁର ଦେଖିବ, ତାକୁ କ'ଣ କହିବ? କୁକୁର ବୋଲି ସେ ଇଣ୍ଟରପ୍ରିଟ କରିପାରିବ, ସେ ଜାଣିପାରିବ। ତ ଏହା ଥିଲା ସ୍କେମା। ତାପରେ କ'ଣ ଅଛି? ନେକ୍ସଟ ଷ୍ଟେପରେ ଅଛି ତାଙ୍କର କ'ଣ? ଏଡାପ୍ଟେସନ। ଠିକ ଅଛି। ଏଡାପ୍ଟେସନ କ'ଣ? At each stage of development, ତ ପିଆଜେ କ'ଣ କରିଥିଲେ? ଯେଉଁ ତାଙ୍କର ଚାରୋଟି ଷ୍ଟେଜ ବର୍ଣ୍ଣନା କରିଥିଲେ, at each stage of development the child's awareness, knowledge and understanding of the world increases. It is a fundamental biological process. ଠିକ ଅଛି। ତ କ'ଣ ହୁଏ? ପ୍ରତ୍ୟେକ ସ୍ତରରେ, ବିକାଶର ପ୍ରତ୍ୟେକ ସ୍ତରରେ କ'ଣ ହୁଏ? ଶିଶୁର ଯୋଉ ଆୱାରନେସ୍ ରହିଛି, ଯୋଉ ନଲେଜ ରହିଛି, ଯୋଉ ଅଣ୍ଡରଷ୍ଟାଣ୍ଡିଂ ରହିଛି, ତାର ବୋଧଗମ୍ୟତା ରହିଛି, ତାହା କ'ଣ ହୁଏ? ତାହା ପ୍ରତ୍ୟେକ ସ୍ତରରେ ଇନକ୍ରିଜ ହୁଏ, ବୃଦ୍ଧି ପ୍ରାପ୍ତ ହୁଏ। ଠିକ ଅଛି। ତ ଏଡାପ୍ଟେସନ କ'ଣ? ଯେତେବେଳେ ନୂତନ ଜ୍ଞାନ ଆସିବ, ସେ କ'ଣ କରିବ? ପୂର୍ବର ଜ୍ଞାନ ସହିତ ସେ ପୂର୍ବର ଜ୍ଞାନକୁ ରିପ୍ଲେସ୍ କରିବାକୁ ଚେଷ୍ଟା କରିବ। ତ ଏଡାପ୍ଟେସନ କ'ଣ ହେବ? ଯେତେବେଳେ ସେ ଦେଖିବ ଯେ କୁକୁର, ସେ ଯେତେବେଳେ ଆମେ ଏକ୍ଜାମ୍ପଲ ଥ୍ରୁରୁ ବୁଝିବା, ସେ କୁକୁରଟିକୁ ଦେଖିଛି, କୁକୁରଟି ଏକ ଚାରି ଗୋଡ଼ ବିଶିଷ୍ଟ ଜନ୍ତୁ ବୋଲି ସେ ଦେଖିଛି। ଯେତେବେଳେ ଶିଶୁଟି ନୂତନ ଭାବରେ ଏକ ବୁଲଡଗକୁ ଦେଖିବ, ସେ କ'ଣ ବିଚାର କରିବ? କୁକୁରଟି ଛୋଟ, ବୁଲଡଗ ଦେଖିବାକୁ ଛୋଟ ଛୋଟ। ତ ସେ କ'ଣ ତା ମନରେ ବିଚାର ଆସିବ? ନାଇଁ, କୁକୁର ଏହିପରି ପ୍ରଜାତିର ମଧ୍ୟ ଅଛନ୍ତି ବୋଲି ସେ ବିଚାର କରିବ। ତ କ'ଣ ହେଲା? ନୂତନ ଜ୍ଞାନ ସେ ଆଡାପ୍ଟ କଲା। ବୁଝିହେଲା? ତ ଏଡାପ୍ଟେସନର ଦୁଇଟି ଷ୍ଟେଜ ଅଛି। ଗୋଟିଏ ହେଲା assimilation and accommodation are the two sides of adaptation process। ଏଡାପ୍ଟେସନର ଏହି ଦୁଇଟି ସାଇଡ୍ ଅଛି। ତ ଏକ୍ଜାମ୍ପଲରେ ଆମେ କ'ଣ ନେବା? ସେ ଯେତେବେଳେ ନୂତନ ପ୍ରଜାତିର କୁକୁରକୁ ଦେଖିବ, ତା ମନରେ କ'ଣ ଆସିବ? କୁକୁରର ଏକ ନୂତନ ପ୍ରଜାତି, ତାର ସ୍କେମାକୁ କ'ଣ ଆଡାପ୍ଟ କରିବାକୁ ଚେଷ୍ଟା କରିବ। ଠିକ ଅଛି। ନେକ୍ସଟ ପ୍ରୋସେସ ହେଲା ଏସିମିଲେସନ। ଏସିମିଲେସନ କ'ଣ? ଏସିମିଲେସନ ହେଉଛି the process of taking in new information into our previously existing schema is known as assimilation। ବୁଝିଲା? ତ ଏସିମିଲେସନରେ କ'ଣ ହେଉଛି? ଆମର ଯୋଉ ପୂର୍ବର ସେ ଶିଶୁର ଯୋଉ ଜ୍ଞାନ ଥିଲା କୁକୁର ବାବଦରେ, ସେ ବୁଲଡଗକୁ ଦେଖିବା ପରେ ତାର ଜ୍ଞାନର କିଛିଟା ପରିବର୍ତ୍ତନ ଆସିବ, ନୂତନ ଜ୍ଞାନ ସେଠାରେ ଏଡ୍ ହୋଇପାରିବ। ତ ଏଇ ଯୋଉ ଏଡ୍ ହେବା ପ୍ରୋସେସକୁ କ'ଣ କୁହାଯାଏ? ଏସିମିଲେସନ କୁହାଯାଏ। The new information into our previously existing schema is known as। ତ ଯୋଉ କୁକୁର ପ୍ରତି ତାର ଯୋଉ ପୂର୍ବର ଧାରଣା ଥିଲା, ତାହା କ'ଣ ଥିଲା? ସ୍କେମା ଥିଲା। ଠିକ ଅଛି, ସ୍କେମାସ୍ ଥିଲା।
ତାପରେ ସେ କ'ଣ କଲା? ଯେତେବେଳେ ଏକ ନୂତନ ପ୍ରଜାତିର ସେ କୁକୁରକୁ ଦେଖିଲା, ଏକ ନୂତନ ପ୍ରଜାତିର କୁକୁରକୁ ଦେଖିଲା, ତ ଏହି ଯୋଉ ଜ୍ଞାନ ତାର ପୂର୍ବର ସ୍କେମା ସହିତ କ'ଣ ହେଲା, ତାକୁ ଆଡାପ୍ଟ କରିବାକୁ ଚେଷ୍ଟା କଲା। ତ ଏଇ ପ୍ରୋସେସକୁ କ'ଣ କୁହାଯାଏ? ଏସିମିଲେସନ। ଠିକ ଅଛି, ବୁଝିହେଲା? ତାପରେ ଦେଖିବା ଆମେ adaptation, sorry, accommodation. Accommodation involves altering existing schema or idea as a result of new information or new experience. ତ କ'ଣ କଲା ସେ? ଯେଉଁ ନୂତନ ଭାବରେ ପ୍ରଜାତିକୁ ଦେଖିଲା, ସେଇ ନୂତନ ଜ୍ଞାନ କ'ଣ କରିବ? ପୂର୍ବର ସ୍କେମାକୁ ପରିବର୍ତ୍ତନ କରିବ, ତାକୁ ରିପ୍ଲେସ୍ କରିବ। ତ ଏଇ ପ୍ରୋସେସକୁ ଆମେ କ'ଣ କହିବା? Accommodation. New schemas may also develop during this process. ତ କ'ଣ ହେଲା? ପୂର୍ବରୁ ଏକ ସ୍କେମାସ୍ ଥିଲା ବା ପୂର୍ବରୁ କିଛି ଜ୍ଞାନ ଥିଲା, ସେ ଏକ ନୂତନ ପରିସ୍ଥିତିକୁ ଦେଖିଲା ଏବଂ ନୂତନ ଜ୍ଞାନ କଲେକ୍ଟ କଲା। ତ ସେଇ ନୂତନ ଜ୍ଞାନ ପୂର୍ବର ଜ୍ଞାନକୁ ରିପ୍ଲେସ୍ କଲା ଏବଂ ଏଠାରେ କ'ଣ ହେଲା? ନୂତନ ଜ୍ଞାନ ଫର୍ମେସନ ହେଲା। ଏହା ହେଇଗଲା ନୂତନ ସ୍କେମା। ଠିକ ଅଛି, ବୁଝିହେଲା? କ'ଣ ହେଲା? ପୂର୍ବର ଯୋଉ କିଛି ଜ୍ଞାନ ଥିଲା, ତାକୁ ନୂତନ ପରିସ୍ଥିତି ସହ ଯେତେବେଳେ ଆମେ ମିଶିବା, ସେଇ ଜ୍ଞାନକୁ ରିପ୍ଲେସ୍ କରିବ ଏବଂ ତାହା ହୋଇଯିବ ନୂତନ ସ୍କେମା। ଠିକ ଅଛି। ଏବଂ ଲାଷ୍ଟ ଷ୍ଟେପ୍ ହେଉଛି ଇକ୍ୱିଲିବ୍ରେସନ। ଠିକ ଅଛି। Piaget believed that all children try to strike a balance between assimilation and accommodation, which is achieved through equilibration. ଠିକ ଅଛି। ତ ଏଇ ଯେଉଁ ପ୍ରୋସେସ୍ ରହିଛି ଆମର ସ୍କେମା, ଆଡାପ୍ଟେସନ, ଏସିମିଲେସନ, ଏକୋମୋଡେସନ, ତ ପ୍ରତ୍ୟେକ ଶିକ୍ଷାର୍ଥୀ କ'ଣ କରିଥାନ୍ତି? ପ୍ରତ୍ୟେକ ଯେଉଁ ଶିଶୁ ଥାନ୍ତି, ସେମାନେ କ'ଣ ଚେଷ୍ଟା କରିଥାନ୍ତି? ଏକ ଆମର ଯେଉଁ ଏସିମିଲେସନ, ଏକୋମୋଡେସନ ରହିଛି, ତା ମଧ୍ୟରେ ଏକ ବାଲାନ୍ସ ସୃଷ୍ଟି କରିବାକୁ ଚେଷ୍ଟା କରିଥାନ୍ତି। କ'ଣ ଏସିମିଲେସନ କ'ଣ ହେଉଛି? ନୂତନ ଜ୍ଞାନ ହେଉଛି। ଏକୋମୋଡେସନ କ'ଣ ହେଉଛି? ପୂର୍ବର ଜ୍ଞାନକୁ ପରିବର୍ତ୍ତିତ କରୁଛି। ତ ଏଇ ମଧ୍ୟରେ କ'ଣ ଏକ ବାଲାନ୍ସ କ୍ରିଏଟ୍ କରିବାକୁ ଚେଷ୍ଟା କରିଥାନ୍ତି। ତ ଏଇ ବାଲାନ୍ସକୁ କ'ଣ କୁହାଯାଏ? ଇକ୍ୱିଲିବ୍ରେସନ କୁହାଯାଏ। ଠିକ ଅଛି। ତ ବୁଝିହେଲା? ଆଜିର ଭିଡ଼ିଓରେ ଆମେ କ'ଣ ଦେଖିଲେ? ଆଜିର ଭିଡ଼ିଓରେ ଆମେ ସ୍କେମା, ଆଡାପ୍ଟେସନ, ଏସିମିଲେସନ, ଏକୋମୋଡେସନ ଏଗୁଡ଼ିକ ବିଷୟରେ ଆଜି ଆମେ ଆଲୋଚନା କଲେ। ତ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମାଇ ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।